अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କିଏ ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ଅଛି, ଆସନ୍ତୁ।
ୟେସ୍ ମ୍ୟାମ୍, ଲକି ପାର୍ଟିସିପେଟ୍ କରିବ।
ନାଇଁ ମ୍ୟାମ୍, ନାଇଁ।
ଆରେ ନାଇଁ କ'ଣ ଯେ?
ରାଘବ, ବିଲିଭ୍ ମି, ମତେ ଗୀତ ଗାଇ ଆସେନି।
ଆରେ କଲେଜରେ କିଏ ଏମିତି ସୋନୁ ନିଗମଟା ଅଛି କହିଲୁ? ସବୁ ସେଇ ବାଥରୁମ୍ ସିଙ୍ଗର। ଯା, ନା ଦେ ତୁ। ଆରେ ଯାଉନୁ, ଆରେ ଚାଲେ, ଚା ନା ଦେ।
ଆଚ୍ଛା, କି ଗୀତ ଗାଇବ କୁହ? ପଦେ ଗୀତ ଗାଇ ଶୁଣେଇଲ।
ସୁନେଲି ସୁନେଲି ଖରା ତ ମୁହଁ ସାରା କେବେ ଦିଶୁ କଲା ତୁ।
ଥାଉ ଥାଉ, ଆଉ ଗାଇବା ଦରକାର ନାହିଁ। ଗୀତ ସବୁ କ'ଣ ଏମିତି ଗାଆନ୍ତି? ତମକୁ କ'ଣ ଥଟା ଲାଗିଛି? ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁନ, ଏଠି ଟାଇମ୍ ୱେଷ୍ଟ କରନି, ଯାଅ ଏଠୁ। ଆଉ କିଏ ଗୀତ ଗାଇବ?
Yes ma'am.
ଆରେ ବଂଶିକା, ତମେ କୋଉଠି ଥିଲ? ମୁଁ ତ ତମକୁ ନ ପଚାରିକି କମ୍ପିଟିସନରେ ଅଲରେଡ଼ି ତମ ନାଁଟା ଲେଖିଦେଇଛି। ଆସିଗଲ, ବହୁତ ଭଲ ହେଲା। ହଉ କୁହ, ତମେ କୋଉ ଗୀତ ଗାଇବ?
ମ୍ୟାମ୍, ଅଖାଡ଼ିଆ ପ୍ରେମ।
କିଏ ଗାଇଲ?
ଚନ୍ଦ୍ରମାର ଗତି ପଛେ ଧୀମା ହେଇଥାଏ ରେ, ତୋ ହୃଦୟ ଗତିବିଧି ମତେ ଦେଖାଯାଏ ରେ।
Okay student, best of luck. ଆଜି କଲେଜ ସିଙ୍ଗିଂ କମ୍ପିଟିସନରେ ଯିଏ ୱିନର ହବ, ତାକୁ ହିଁ ଆମ କଲେଜରୁ ଇଣ୍ଟର କଲେଜ କମ୍ପିଟିସନ ପାଇଁ ହିଁ ପଠାଯିବ।
ବଂଶିକା, ମତେ ଆଜି ଲାଗୁଛି ଆଜି ସିଙ୍ଗିଂ କମ୍ପିଟିସନରେ ତୁ ହିଁ ଜିତିବୁ।
ମୁଁ ହିଁ ଜିତିବି ବୋଲି ସେମିତି କିଛି ବି କଥା ନାହିଁ, ଆଉ କିଏ ବି ତ ଜିତିପାରେ। ତା ଛଡ଼ା ଏ ହାର ଜିତରେ କ'ଣଟା ଅଛି ମୋତେ କହିଲୁ? ଆମ କଲେଜରେ ଫଙ୍କସନ୍ ହେଉଛି, କରିକୁଲାର ଆକ୍ଟିଭିଟିଜରେ ତ ସମସ୍ତେ ପାର୍ଟିସିପେଟ୍ କରିବା ଉଚିତ। ସେଥିପାଇଁ ଆମେ ସମସ୍ତେ ଏଇ ହାର ଜିତ କଥା ନ ଭାବିକି ଏ ଇଭେଣ୍ଟକୁ କେମିତି ଏନ୍ଜୟ କରିବା ସେଇଟା ଭାବିବା ଉଚିତ।
ଆଚ୍ଛା, ତମ ଭଳିଆ ବେହେନଜି ବି ଆଜିକାଲି କଲେଜକୁ ଇଭେଣ୍ଟ ଏନ୍ଜୟ କରିବାକୁ ଆସୁଛନ୍ତି।
କ'ଣ କିଛି କହିଲ?
ହଁ କହିଲି, ଆଉ ଥରେ ବି କହିବି।
ତମେ ମୋ ସାଙ୍ଗରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ତମର ମୋ ସହିତ କିଛି ପ୍ରୋବ୍ଲେମ୍ ଅଛି କି?
ହଁ ଅଛି। ମୁଁ ତମକୁ ଏହା କହିବାକୁ ଚାହୁଁଛି ଯେ କଲେଜରେ ବେଶୀ ପପୁଲାର ହେବାକୁ ଚେଷ୍ଟା କରନି। ସେମିତି କଲେ ତମେ ପରେ ବହୁତ ଅସୁବିଧାରେ ପଡ଼ିବ, କାରଣ ତମେ ଅଂଶୁ ସାମ୍ନାରେ ଫିକା ପଡ଼ିଯିବ, ତାଙ୍କଠୁ କେବେ ବି ଜିତି ପାରିବନି।
ରାଘବ, ସେଦିନ ଅଂଶୁର ବାର୍ଥଡେ ଦିନ ଜେଜେମା ତମକୁ କ'ଣଟା କହିଥିଲେ ସେଇଟା ବୋଧେ ତମେ ଠିକ୍ସେ ବୁଝିନ, ସେଇଥିପାଇଁ ଏବେ ଏସବୁ କଥା କହୁଛ। ଶୁଣ, ମୁଁ ତମକୁ ଆଉ ଥରେ ବୁଝେଇ ଦଉଛି, ଯେତେ ପାରୁଛ ଅଂଶୁଠୁ ଦୂରେଇକି ରୁହ, ସେଇଟା ହିଁ ତମ ପାଇଁ ଭଲ ହବ।
ଏଇ ବଂଶୁ, ମୋ ସହ ପଙ୍ଗା ନେବାକୁ ଚେଷ୍ଟା କରନା। ଗୋଟେ କଥା ମନେ ରଖ, ଅଂଶୁ ଆଉ ମୋ ମଝିକୁ ଯିଏ ବି ଆସିବ ଭାବି ନେବ ସିଏ ମୋ ଶତ୍ରୁ ବୋଲି, ଆଉ ମୁଁ ତା ସହ ଶତ୍ରୁ ଭଳି ବ୍ୟବହାର କରିବାକୁ ବାଧ୍ୟ ହେବି।
ମୋର ବି ଗୋଟେ କଥା ଶୁଣି ରଖ ରାଘବ, ତମେ କେବଳ ଅଂଶୁର ଜଣେ ଫ୍ରେଣ୍ଡ, ଆଉ ତମ ପାଇଁ ଭଲ ହବ ତା ସାଙ୍ଗରେ କେବଳ ଫ୍ରେଣ୍ଡ ହିସାବରେ ହିଁ ରୁହ। ତା ନହେଲେ ମୁଁ ଜେଜେମାଙ୍କୁ।
କ'ଣ କହିବ? କ'ଣ କହିବ ଜେଜେମାଙ୍କୁ?
ଏଇଆ ଯେ ତମେ ମୋ ଭଉଣୀ ଅଂଶୁର ଷ୍ଟାଣ୍ଡାର୍ଡ ରହି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।